ବାହାରେ କି ନାଚ! ଢୋଲ ବାଜାର ତାଳେ ତାଳେ ଝୁମୁଛନ୍ତି କିଛି ଲୋକେ। ଆପଣ ଭାବୁଥିବେ ଏଠାରେ କାହାର ବୋଧେ ବାହାଘର କି ବ୍ରତଘର ଚାଲିଛି, ସେଥିପାଇଁ ଖୁସିରେ ବାଜା ବଜାଇ ଏମାନେ ଏମିତି ଖୁସି ମନାଉଛନ୍ତି। ହେଲେ ଆପଣ ଯାହା ଭାବୁଛନ୍ତି ତାହା ଏକଦମ ଭୁଲ। ଏହି ଲୋକମାନଙ୍କ ଖୁସିର କାରଣ ଟିକେ ଅଲଗା। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ବୌଦ୍ଧ ଆରଟିଓ। ଆଉ ସେହି ପରିପ୍ରେକ୍ଷୀରେ ପରିବହନ କାର୍ଯ୍ୟାଳୟ ଆଗରେ ବାଜା ବଜାଇ ଏମିତି ଖୁସି ମନାଇଥିଲେ ବିଭିନ୍ନ ସଂଗଠନ। ଏଭଳି ନିଆରା ଦୃଶ୍ୟ ବୌଦ୍ଧ ପରିବହନ କାର୍ଯ୍ୟାଳୟ ଆଗରେ ଦେଖି ଦେଖଣାହାରେ ବି କିଛି ସମୟ ଅଟକି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଗତ ଗୁରୁବାର ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ନାଁରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତେବେ ବାବୁ ବୌଦ୍ଧକୁ ଆସିବା ଦିନଠାରୁ ବିବାଦରେ ରହିଆସିଥିବା ବେଳେ ତାଙ୍କୁ ବଦଳି କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଆପତ୍ତି କରିଥିଲେ ଅନେକ ସଂଗଠନ। କାରଣ ଜିଲ୍ଲାରେ ଆରଟିଓ ବାବୁଙ୍କର ଚାଲିଥିଲା ତାଲିବାନୀ ଶାସନ। ଦିନରେ ନିୟମ କାନୁନ ଦେଖାଉଥିବା ବାବୁ ରାତି ହେଲେ ନିଜେ ଭାଙ୍ଗନ୍ତି ନିୟମ। ଫାଇନ୍ ନାଁ ନେଇ ଗାଡ଼ିରୁ ଆଦାୟ କରନ୍ତି ଲକ୍ଷ ଲକ୍ଷ ଟଙ୍କା। କଥାରେ ଅଛି, ଅନ୍ୟାୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେବେ ନିଜ ଭଡ଼ା ଘରୁ ଭିଜିଲାନ୍ସ ତାଙ୍କୁ ଭୁବନେଶ୍ୱର ଉଠାଇ ନେଇଥିବା ବେଳେ ରାଜ୍ୟର 10ଟି ସ୍ଥାନରେ ଚାଲିଥିଲା ରେଡ୍। ତେବେ ଏହି ଖବର ପ୍ରଘଟ ହେବା ପରେ ଜିଲ୍ଲାର ବିଭିନ୍ନ ସଂଗଠନ ଏମିତି ଖୁସି ବ୍ୟକ୍ତ କରିଛନ୍ତି। ସ୍ଥିତି ଏଭଳି ହୋଇଛି, ଜିଲ୍ଲାର ଡ୍ରାଇଭର ସଂଘ ଓ ସାମାଜିକ ସୁରକ୍ଷା ପରିଷଦ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ କରିବା ସହ ବାଜା ବଜାଇ ଏମିତି ନିଜ ଖୁସି ଜାହିର କରିଛନ୍ତି।
ଭିଜିଲାନ୍ସ ଧରିଛି, ସେଟା ବହୁତ ଭଲ କାମଟେ ହେଇଛି। ମୁଁ ଗଲା ଏଥିରେ ସେ ଲୋକମାନଙ୍କ ଠାରୁ ପଇସା ନେଇଯାଏ, ବାରମ୍ବାର ହଇରାଣ କରେ, 50 ଥର ଧାଁ ଦୌଡ଼ କରେ। କେତେବେଳେ ପଇସା ନେଲେ ସେ ନିଜେ ନ ନେଇକରି ଆମର ତାଙ୍କର ଅଫିସର କର୍ମଚାରୀ ମାଧ୍ୟମରେ ସେ ପଇସା ଦିଏ। ଏମିତି ଭାରି ଆମକୁ ହଇରାଣ କରୁଥିଲା। ମୁଁ ଗଲା ଥରେ ଏମିତି ମୋର ଗଲା ଅସୁବିଧାରେ ମୁଁ ଗଲା ତାହାକେ ଦେଲି ପଇସା ପତ୍ର, ମାତ୍ର ମୋର କାମ ଏମିତି ମୋତେ 4 6 ଥର ଦୌଡ଼େଇକି। ଯାହା ହଉ, ଭିଜିଲାନ୍ସ ଧରିଲା, ଏଇଟା ଗୋଟେ ଭାରି ବଢ଼ିଆ କାମ ହେଲା।
ତେବେ ବିଭିନ୍ନ ସମୟରେ ଆରଟିଓ ବାବୁ ଡ୍ରାଇଭରମାନଙ୍କୁ ହଇରାଣ କରୁଥିଲେ, ଯାହାଫଳରେ ତାଙ୍କର ବଦଳି ନିମନ୍ତେ ଅନେକ ଥର ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ଭିଜିଲାନ୍ସ ଜାଲରେ ପଡ଼ିଥିବାରୁ ଭିଜିଲାନ୍ସକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ବୌଦ୍ଧରୁ ସଞ୍ଜୀବ ମହାକୁଡ଼ଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।